ନମସ୍କାର, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ଦେଖୁଥିବେ ଆପଣମାନେ, ଆଜି ଆମେ ଗୋଟେ ଖୁବ୍ ସୁନ୍ଦର ନ୍ୟୁଜ୍ ପାଇଥିଲୁ, ଯେଉଁଟାକି ଆମର କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ଯାତ୍ରା ପଡ଼ିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ବିଜୁ ଛାତ୍ର ଜନତା ଦଳ କଟକ ସଦରର ସବୁ ସଦସ୍ୟମାନେ ଆୟୋଜନ କରିଛନ୍ତି। ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯିଏ ସଂଯୋଜକ ଅଛନ୍ତି ଆମର ରଞ୍ଜନ ବିଶ୍ୱାଳ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ଆମେ ରଞ୍ଜନ ବିଶ୍ୱାଳ ସାର୍ଙ୍କ ସହିତ କିଛି ଆଲୋଚନା କରିବା। ସାର୍ ନମସ୍କାର। ଯେହେତୁ ଏବେ ସାରା ଓଡ଼ିଶାରେ କରୋନା ମହାମାରୀ ଯେଉଁ ରେଟ୍ରେ ବ୍ୟାପି ଚାଲିଛି, ତ ଆମର ଓଡ଼ିଶା ସରକାରଙ୍କର ଯେଉଁ ରହିଛି ପଦକ୍ଷେପ, ତ ସେଥିରେ ଆପଣ ହେଉଛନ୍ତି ମୁଖ୍ୟ ନାୟକ। ତ ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ସେଥିରେ ଆପଣଙ୍କର ଯେତିକି ଆଶା କରିଥିଲେ ସେତିକି ରକ୍ତଦାତା ଆସିଛନ୍ତି ନା ତାଠାରୁ ଅଧିକ ଆସିଛନ୍ତି ନା କମ୍ ଆସିଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ସୂଚାଇ ଦେବାକୁ ଚାହିଁବି, ଲକଡାଉନରେ ରକ୍ତଦାନ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ସେମାନେ ଆକ୍ଚୁଆଲି ଜଣେ ଜଣେ ହିରୋ। ଆଜିକା ଦିନରେ ତାଙ୍କୁ ଯେତେ ବି ପ୍ରଶଂସା କରିବା କମ୍ ହେବ। କଟକ ନୁହଁ, ରାଜ୍ୟର ବିଭିନ୍ନ ଜାଗାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏକ ସାମାଜିକ କାର୍ଯ୍ୟକ୍ରମ, ଯାହାକି ସାରା ଭାରତବର୍ଷରେ ମାନେ ଗୋଟେ ପ୍ରଶଂସାର ପାତ୍ର ହୋଇଛି। ଏ ଲକଡାଉନ୍ ପିରିୟଡ଼ରେ ପାଖାପାଖି ଆମେ 40ରୁ 50 ହଜାର ୟୁନିଟ୍ ବ୍ଲଡ଼ ଅଲ୍ ଓଭର ଓଡ଼ିଶାରେ ପ୍ଲାନିଂ କରୁଛୁ କଲେକ୍ସନ୍ କରିବା ପାଇଁ। ଏବେ 7-8 ହଜାର ୟୁନିଟ୍ ବ୍ଲଡ଼ ସଂଗୃହୀତ ହୋଇଗଲାଣି। ତ ଆଶା କରୁଛି ଆଜି ଯାହା ବି ଆମର ଯେଉଁ ଅଛନ୍ତି ସଦରର ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ, ଆମର ଯେ ସାନ ଭାଇ ଅଜିତ, ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ନିଶ୍ଚିତ ରୂପେ ଆଜି 70ରୁ 80 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେବ। ଆମେ ଚାହୁଁଛୁ ଛୋଟ ଛୋଟ କ୍ୟାମ୍ପ କରିକି ଯେମିତି ଥାଲାସେମିଆ ପେସେଣ୍ଟ ଆଉ ଡେଲି ଯାହାର ବ୍ଲଡ଼ କନଜମ୍ପସନ୍ ହେଉଛି, କାହାର ଗୋଟେ ଅଭାବରେ କାହାର ଗୋଟେ ମୃତ୍ୟୁବରଣ ନ ହେଉ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ତାଙ୍କୁ ପୂରଣ କରିବା ଆମେ ସମସ୍ତେ ଲାଗି ପଡ଼ିଛୁ।
ନିହାତି ଭାବରେ। କିନ୍ତୁ ସାର୍, ଆଉ ଗୋଟେ କଥା ଯେଉଁ ପଚାରିବା ପାଇଁ ଚାହିଁବି, ବ୍ୟସ୍ତତା ଜୀବନ ଭିତରେ ସମସ୍ତେ ଯେଉଁଟା ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁଟା କହିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, ସେଇଟା କେତେ ଦୂର ପାଳନ କରାଯାଉଛି?
ଦେଖନ୍ତୁ, ଆମେ ଯେତେ ଦୂର ପାରୁଛୁ social distancing, mask wearing, hand wash ସବୁ କରୁଛୁ। ତା ଭିତରେ ଛୋଟ ମୋଟ ଯେହେତୁ ବ୍ଲଡ଼ କ୍ୟାମ୍ପ ଅଛି, ଛୋଟ ମୋଟ ଡେଭିଏସନ୍ ହେଉଛି, ଆମେ ଲୋକଙ୍କୁ ମଧ୍ୟ ଆୱାରନେସ୍ କରୁଛୁ। କିନ୍ତୁ ଆଗାମୀ ଦିନରେ ନ ହେବ ତା ପାଇଁ ମଧ୍ୟ ପ୍ରୟାସ କରୁଛୁ।
ଧନ୍ୟବାଦ ସାର୍। ଦେଖୁଥିଲେ ରଞ୍ଜନ ସାର୍ ଯେଉଁ କଥା କହିଲେ କି ଆମେ 70ରୁ 80 ୟୁନିଟ୍ ଆଶା କରିଛୁ, କିନ୍ତୁ ଏବେ 102 ୟୁନିଟ୍ ହୋଇସାରିଛି ଏବଂ 102 ୟୁନିଟ୍ରେ ଆଜି ଗୋଟେ ମାଇଲ୍ ଷ୍ଟୋନ୍ ଅତିକ୍ରମ କରିଛି ଭାଣପୁରର ବାସିନ୍ଦାମାନଙ୍କୁ ନେଇ ଗୋଟେ ଖୁବ୍ ସୁନ୍ଦର ରକ୍ତଦାନ ଶିବିର। ତ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଜୀବନ ବିନ୍ଦୁର କାର୍ଯ୍ୟକ୍ରମକୁ ଯିଏ ସଂଯୋଜକ କରୁଛନ୍ତି ରଞ୍ଜନ ବାବୁ ଏବଂ ଯେଉଁ ଅତିଥିମାନେ ଆଜି ଉପସ୍ଥିତ ହୋଇଥିଲେ, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ରକ୍ତଦାତାମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଯେମିତି ଦେଖିଲେ କି ରକ୍ତଦାନ ମହତଦାନ, ସବୁଠି ସବୁ ଜାଗାରେ ସମସ୍ତେ କୁହନ୍ତି, କିନ୍ତୁ ଏଭଳି ମହାମାରୀ ସମୟରେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ଆମ ଖବର ଓଡ଼ିଶା ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।